समं स्यात् कज्जलं सिन्धुपात्रे सुरतरुवरशाखालेखने पत्रमुर्वी लिखति यदि गृहीत्वा शारदा सर्वकालं तदपि तव गुणानामीश पारं न याति। या देवी सर्वभूतेषु शक्तिरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता नमस्तस्यै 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 नमो नमः। প্রথমে শ্রী শ্রী ঠাকুর মহারাজের রাতুল চরণে আমার শ্রেষ্ঠ গ্রন্থিত প্রণাম। মহিলা সভায় সভাপতি মায়ের চরণে আমার জয়গুরু সম্ভাষণ সহিত প্রণাম। উপস্থিত মহন্ত মহারাজের রাতুল চরণে আমার সাষ্টাঙ্গ দণ্ডবত প্রণাম। সমস্ত আর্য কুলতিলককে আমার ওম নমো নারায়ণায় সহিত জয়গুরু সম্ভাষণ। মহিলা সভায় আগত সমস্ত মাতৃ জননী অংশ সম্ভূতা মায়েদের এবং ভাইদের আমার জয়গুরু সম্ভাষণ। জয়গুরু, জয়গুরু, জয়গুরু। মহিলা সভায় আমাকে কিছু মায়েদের সম্বন্ধে বলার জন্য আদেশ করা হয়েছে। তো কাল থেকে একটাই কথা আমি শুনছি সভার মধ্যে এবং সবাই বলছেন যে আদর্শ গৃহস্থ জীবন, আদর্শ গৃহস্থ জীবন। তো সে আদর্শ গৃহস্থ জীবনের সম্বন্ধে যদি আমি বলতে যাই, তো সবাই কিন্তু আদর্শ গৃহস্থ নিয়েই বলেছেন, কিন্তু প্রকৃত আদর্শ শব্দের অর্থটা কি বা কাকে নিয়ে যে আদর্শ গৃহস্থ জীবন হচ্ছে বা করা দরকার, ওটা শাস্ত্রে কি বলছে আমি একটু খালি বলে দিই, তারপরে আমি শেষ করব। শাস্ত্র কি বলছে না, ধর্মং যস্য পিতা ক্ষমা চ জননী শান্তি সদা গৃহিণী সত্যং সুনরয়ং দয়া চ ভগিনী ভ্রাতা মনঃ সংযমঃ শয্যা ভূমিতলং দিশোপি বসনম আহার জ্ঞানামৃতম ভোজনম। অর্থাৎ আদর্শ গৃহস্থ জীবনটা କେମିତି ହବ ସେଟା ଶାସ୍ତ୍ର କଣ କହୁଛି ନା, ଆଦର୍ଶ କାକେ କାକେ ନେଇକି ହବ ସେଟା ମଧ୍ୟ ଜାଣିବା ଦରକାର। ଯେ ଆଜି କଣ ହଉଛି ନା, ମୁଁ আর ମୋ ସ୍ୱାମୀ ମୋର ପୁତ୍ର ସନ୍ତାନ ଲେଖି ଆଦର୍ଶ ହେଉଛି। ପ୍ରକୃତ ଶାସ୍ତ୍ର କାକେ ଆଦର୍ଶ କହୁଛି ନା, ଗୋଟିଏ ଆଦର୍ଶ ପରିବାରରେ କାକେ କାକେ ରଖିକି ଆଦର୍ଶ ହବ ସେଇଟା ଶାସ୍ତ୍ର କହୁଛି କି ନା, ଗୋଟିଏ ସଂସାରେ ଆଦର୍ଶ ସଂସାରରେ ରହିବ ମାତା ପିତା ରହିବ, ସ୍ୱାମୀ ରହିବ, ସ୍ତ୍ରୀ ରହିବ, ପୁତ୍ର ରହିବ ଏବଂ କନ୍ୟା ରହିବ। ଖାଲି ଗୋଟିଏ ପୁତ୍ର ହେଲେ ହବନି ବା ଗୋଟିଏ କନ୍ୟା ହେଲେ ହବନି, ପୁତ୍ର କନ୍ୟା ଦୁଟିଆ ରହିବ, ତାପରେ ଭାଇ ଭଗିନୀ ରହିବ, ଆଉ ଆହାର ହବ, ଆଉ ଶୟ୍ୟା, ଇଏ ଟୋଟାଲଟା ମିଲିକି ହଉଛି ଆଦର୍ଶ। ତ ନିରଞ୍ଜନ ଭାଇ ସେଦିନ କହିଥିଲା ଯେ 105 ବଛର ହେଇଗଲା ମୁଁ ଆଦର୍ଶ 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 କହୁଛି, କିନ୍ତୁ ଆଦର୍ଶ କି ପାଳନ କରୁନାହିଁ। ଆଜି ଗୋଟିଏ ଶବ୍ଦ ମୋତେ ଭଲ ଲାଗିଲା, ମା ଅପର୍ଣ୍ଣା ମା ଗୋଟିଏ ଶବ୍ଦ କହିଥିଲା, ସେ ଶବ୍ଦଟାକୁ ମୁଁ କ୍ୟାଚ୍ କରିଛି। ସେ ଶବ୍ଦଟା କ'ଣ କହିଛି ନା, ଯେ ମୁଁ ଆସିଛି ଏଠି ଶିଖିବା ପାଇଁ, ଶିକ୍ଷା ଦେବା ପାଇଁ ନାହିଁ। ସେଇଟା ଆପଣମାନେ ଅନ୍ତରରେ ଲେଖିକି ଯିବ ଯେ 106ତମ ମହିଳା ସଭାରେ ଗୋଟିଏ ମା କହିଥିଲା ଯେ ଶିଖିବା ପାଇଁ ଆସିଛି ଏଠି, ଶିଖିବା, ଏଠି ଭାଷଣ ଦେବା ନାହିଁ। ଅର୍ଥାৎ ଗୋଟିଏ 105 ଥର ମୁଁ ଖାଲି କହିଛି, ଶିଖି ନାହିଁ କିଛି ଯେ ଆଦର୍ଶ କେମିତି ହେବ। ସେ ଆଦର୍ଶ ପାଇଁ ଶାସ୍ତ୍ର କ'ଣ କହୁଛି ନା, ପିତା ହବ ଧର୍ମ, ଯେ ପିତାର ମଧ୍ୟେ ଧର୍ମ ରହିବ। ସେ ଧର୍ମଟା କ'ଣ? ଯଦି ଶାସ୍ତ୍ରରେ ମୁଁ ବ୍ୟାଖ୍ୟା କରିତେ ଯାଇବି ଧର୍ମ ଉପରେ, ତ ସେ ଧର୍ମ ହେଇଯିବ ସାରା ଦିନ ଶେଷ ହେଇଯିବ। ତ ଧର୍ମ ଉପରେ ମୁଁ ବ୍ୟାଖ୍ୟା କରିବି ତ ଶେଷ ହବ ନାହିଁ। ତ ସେଇ ଧର୍ମଟା ହଉଛି କି ନା, ଧ୍ରି ଧାରଣ ଧାତୁରେ ସେ ଧର୍ମ ଶବ୍ଦ ନିଷ୍ପନ୍ନ ହବ। ସେ ଯେ ଧାରଣ କରିବ, ଅର୍ଥାৎ ସେ କ'ଣ ଧାରଣ କରିବ ନା, ପିତୃତ୍ୱ ଧର୍ମଟାକେ ପାଳନ କରିବ, ଧାରଣ କରିବ, ସେଇ ହେବ ପିତା। ମୋର ଭିତରେ ଶକ୍ତି ହେଇଛି, ବୀର୍ଯ୍ୟ ହେଇଛି, ମୁଁ ସନ୍ତାନ ଜନ୍ମ ଦେବା ପାଇଁ ଶକ୍ତି ଅଛି, ତ ମୁଁ ଜନ୍ମ ଦେଇଦେଲି, ତ ମୁଁ ପିତା ହେଇଗଲି। ସେ ପିତା ଆଦର୍ଶ ପିତା ନାହିଁ। ଆଦର୍ଶ ପିତା ସେ ହବ ଯିଏ ତାର ପୁତ୍ରର ଅର୍ଥାৎ ଆତ୍ମଜର ଭିତରେ ତାର ସନାତନ ଧର୍ମର ବୀଜ ପ୍ରବେଶ କରିଦେବ। ଅର୍ଥାৎ ଗୋଟିଏ ଶବ୍ଦ ଦେଖ, ଯଦି ମୁଁ ଅସୁର ବଂଶରେ ଯାଇନି ତ ପ୍ରହ୍ଲାଦ ଥିଲା, ଅସୁର କୂଳରେ ଜନ୍ମ ହେଇଥିଲା, କିନ୍ତୁ ତାର ପିତା ଥିଲା ଅସୁର, କିନ୍ତୁ ତାର ସେଇ ପିତାର ଭିତରେ, ସନ୍ତାନର ଭିତରେ ଋଷିକୁଳରେ ସେ ନାରଦର ଆଶ୍ରମରେ ରଖିଦେବା ପରେ ତାର ଭିତରେ ଯେ ଗର୍ଭର ଯେ ବୀଜ ସଞ୍ଚାର ହେଇଥିଲା ସେ ପ୍ରହ୍ଲାଦ ଭିତରେ, ସେ ପ୍ରହ୍ଲାଦ ହେଲା କଣ ନା ଭଗବାନର ସର୍ବଶ୍ରେଷ୍ଠ ଶିଷ୍ୟ ହେଲା, ଭକ୍ତ ହେଲା ଏବଂ ପ୍ରଭୁର ସାକ୍ଷାତ ଦର୍ଶନ କରିଲା ଏବଂ ଗୋଟିଏ ମାନେ ନୂତନ ଗୋଟେ ପୁରା ଭଗବାନର ରୂପ ଦେଇଲା କି ନରସିଂହ ରୂପ ଦେଇଦେଲା। ତ ଶିକ୍ଷାଟା କେମିତି ଦେଲା ସେ ନା ସେଠି ମାତା ଦେଇନାହିଁ, ସେଠି ପିତା ବି ଦେଇନାହିଁ ଶିକ୍ଷା, ସେ ଶିକ୍ଷା ପାଇଥିଲା ଗର୍ଭରେ। ଅର୍ଥାତ୍ ସେ ଗର୍ଭରେ ଶିକ୍ଷା ଯଦି ଉତ୍ତମ ଶିକ୍ଷା ହବ, ସେ ବୀଜ ଯଦି ଉତ୍ତମ ବୀଜ ହବ, ସେ ବୀଜକୁ ଯଦି ସୁରକ୍ଷିତ ରଖିବ, ସେ ସନ୍ତାନ ହବ କି ନା ସେ ସନ୍ତାନ ହବ ଆଦର୍ଶ ସନ୍ତାନ ହବ। ଆଜି ଆପଣମାନେ ଦେଖୁଛନ୍ତି ଯେ କ'ଣ ହଉଛି କ'ଣ ହଉନାହିଁ, ସେଇଟା ଆପଣମାନେ ଆଜି ବାନ୍ଧିକି ଲେଖି ଯାଆନ୍ତୁ ଯେ ଉତ୍ତମ ସଂସ୍କାର ବା ଉତ୍ତମ ସନ୍ତାନ ଜନ୍ମ ଦେବା ପାଇଁ ପ୍ରଥମ ହେଉଛି ବୀଜକୁ ମୁଁ ଠିକ ରଖିବି, ସେଇଟା ଅଭ୍ୟାସ କରିଦେବ। ପିତାର ମଧ୍ୟ ରହିବ ଯେ ପିତା ଯଦି ଧର୍ମ ପାଳନ କରିବ, ଯେ ତା ସନାତନ ଧର୍ମ, ଆର୍ଯ୍ୟ ଋଷିକୁଳ ଧର୍ମ, ଗୋତ୍ରର ଧର୍ମ, ବେଦର ଯେ ଧର୍ମ, ସେ ତାର ଆତ୍ମଜର ଭିତରେ ପ୍ରବେଶ କରିଦେବ, ସେଇ ହବ ପିତା। ତାପରେ ମୁଁ ଆସୁଛି କି ନା ମାତାର ଉପରେ, ଯେ ମାତା କେମିତି ହବ। ଶାସ୍ତ୍ର କଣ କହୁଛି ନା କ୍ଷମା, ଅର୍ଥାତ୍ ଧର୍ମଜ୍ଞସ୍ୟ ପିତା କ୍ଷମା ଚ ଜନନୀ, ଅର୍ଥାତ୍ ମାତା ହବ କ୍ଷମାଶୀଳ। ଅର୍ଥାତ୍ ଯିଏ ମାତା, ଗୋଟିଏ ମୁଁ ଆସିଥିଲି, ସେ ମା ଗୋଟିଏ ଉଦ୍ବୋଧନୀ ଭାଷଣ କରିଥିଲା, ସେ ଗୋଟିଏ ଶବ୍ଦ କହିଥିଲା ଯେ ମା ତତେ କ୍ୟାଚ୍ କରିନେଇଛି କଥାଟାକେ, ସେ ଠିକই କହିଛି ଯେ ଜନନୀ আর ମାତା ଦୁଟିଆ କିନ୍ତୁ ଡିଫରେଣ୍ଟ ଅଛି। ଶାସ୍ତ୍ରରେ କ'ଣ କହୁଛି, ମୁଁ ଗୋଟିଏ ଶବ୍ଦର ଅର୍ଥ ବ୍ୟାଖ୍ୟା ଦେଇକି କହୁଯାଉଛି। ଜନି ପ୍ରାଦୁର୍ଭାବରେ ହେଉଛି ଜନନୀ, ଅର୍ଥାତ୍ ଜନି ପ୍ରାଦୁର୍ଭାବ ଶବ୍ଦ କ'ଣ ଅଛି ନା ଗୋଟେ ଧାତୁ ଅଛି ଜନି ଧାତୁ। ଜନି ଧାତୁରେ ଯଦି ମୁଁ ଶବ୍ଦ ନିଷ୍ପନ୍ନ କରିବି ତ ଜନି ପ୍ରାଦୁର୍ଭାବ ସେ ଜନନୀ ହବ। ଅର୍ଥାତ୍ କି ନା ଜନ୍ମାଙ୍ଗ, ଅର୍ଥାତ୍ ଜନନୀ ଯେ ଜନ୍ମ ଦେଇଛି ସେ ହେଉଛି ଜନନୀ, କିନ୍ତୁ ମା ଜନ୍ମ ନେଇ ଦେଇକି ବି ସେ ହବ ମା। କେମିତି ହବ ଦେଖ, ଗୋଟିଏ ଆମେ ଦ୍ୱିତୀୟ ଶବ୍ଦରେ ବୁଝେଇ ଦଉଛି। ଜନନୀ ହବ କେବଳ ମାତ୍ର ଆପଣଟାକେ ଆପଣ କରିକି ରଖିବ, ଅର୍ଥାତ୍ ମୋର ସନ୍ତାନ ସେ କହିବ ଖାଲି ଯେ ସେ ହବ ଜନନୀ, আর ଯେ ମା ହବ ସେ କହିବ ନା ପରଟାକେ ବି ଆପଣ କରିବ, ଆପଣଟାକେ ବି ସେ ଆପଣ କରିବ, ସେ ହବ ମା। ତ ଦ୍ୱିତୀୟ ଶବ୍ଦରେ ଆପଣ ମାନେ କଣ ହବ ନା ଆପଣ ମାନେ ମା ହବ, ଜନନୀ। ଜନନୀ ତ ହେଇଯାଇଛ, ସନ୍ତାନ ଜନ୍ମ ଦେଇଛି ତ ଜନନୀ ହେଇଯାଇଛ, କିନ୍ତୁ ଜନନୀର ଉପରେ ଯେ ମାତୃତ୍ୱ ଅଛି ସେଇ ମାତୃତ୍ୱଟାକେ ଆପଣମାନେ ପାଳନ କରନ୍ତୁ। ସେ ମାତୃତ୍ୱଟା କେମିତି ହବ ନା ଯେ ପରକେ ଆପଣ କରିନେବ। ରାମକୃଷ୍ଣ ପରମହଂସଦେବର ଗୋଟିଏ କଥା ଯଦି ଦେବ, ଶାରଦା ମାର ସନ୍ତାନ ଥିଲା ନାହିଁ, ତବେ ସେ କଣ କରିଲା ନା ପ୍ରତ୍ୟେକ ଜୀବକୁ ସେ ଆପଣ କରିକି ମାତୃତ୍ୱରେ ପରିଣତ ହେଇଥିଲା। ଯେମିତି ମୀନା ମା ମତେ ଦେଖିବ, ମୁଁ ତ ଆପଣ ତ ସନ୍ତାନ ନୁହଁ, ମୁଁ ତ ଆପଣ ମା। ସେ କହିଥିଲା ହଁ ମହାରାଜ ମୁଁ ଆପଣ। ତ ଏମିତି ଯେ ଆପଣଙ୍କ ଯେ ପର କରିନେବ, ଆପଣଙ୍କ ପରକୁ ଯେ ଆପଣ କରିନେବ ସେ ହବ ମା, আর ଯେ ଖାଲି ଆପଣଙ୍କୁ ଆପଣ କରି ରଖିବ ସେ ହବ ଜନନୀ। ତ ଆପଣମାନେ ଜନନୀ ହେଇଛ କି ମାତୃତ୍ୱ ହେଇଛ ସେଟା ଆପଣମାନେ ଟିକେ ବିଚାର କରିକି ଦେଖନ୍ତୁ। আর ମାତୃତ୍ୱର ମଧ୍ୟ ଗୋଟେ ମାନେ ଶକ୍ତି କଣ ରହିବ ନା କ୍ଷମା ଶକ୍ତି, ଅର୍ଥାତ୍ ଯେ କ୍ଷମାଟା କେମିତି ହବ ଗୋଟିଏ ଆମେ ଉଦାହରଣ ଦେଇକି କହିଦେଉଛି। ଯିଏ ଜନନୀ ହବ ସେ ଖାଲି ଗର୍ଭରେ 10 ମାସ 10 ଦିନ ମତେ ଧାରଣ କରିକି ରଖିବ, আর ଯେ ମା ହବ ଅର୍ଥାତ୍ ଯେ କ୍ଷମାଶୀଳ ହବ, ଯେ ଜନ୍ମ ଦେବାର ପରେ ବି ଗୋଟିଏ ମା ମତେ ଧାରଣ କରିକି ରଖୁଛି, ସେ ହଉଛି ଏ ଧରିତ୍ରୀ ମା, ଭୂମା, ପୃଥିବୀ ମା। ଏ ମା ମତେ କଣ ନା ଜନ୍ମ କଲେ କି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମତେ ଧାରଣ କରିକି ରଖୁଛି ଏବଂ ଏর ଉପରେ ମୁଁ କେମିତି ଅତ୍ୟାଚାର କରୁଛି। ଆଜି ଦେଖନ୍ତୁ ଏଇ ମାନେ ଜନନୀ ଭୂମାନୁ ମୁଁ ଖୋଦିକି କତ କତ ରତ୍ନ ମୁଁ ନେଉଛି, କେତେ କଷ୍ଟ ହଉଛି ମା, କିନ୍ତୁ ମା ଟିକେ ବି ନଡ଼ାଚଡ଼ା କରୁନାହିଁ। ତ ସେମିତି ଯିଏ ଧରିତ୍ରୀ ମା, ପୃଥିବୀ ମା, ଭୂମା ଯେମିତି କ୍ଷମାଶୀଳ ଅଛି, ସେମିତି ଯଦି ମୋର ଜନନୀ ମା ହବ କ୍ଷମାଶୀଳ, ସେଇ ହବ ଆଦର୍ଶ ମା। ଗୋଟିଏ ଉଦାହରଣ ଦେଇକି ମୁଁ ବୁଝେଇଦେଲି, আর ବେଶୀ ଉଦାହରଣ ଦେବିନି, ସମୟ କମ। ଆଉ ଗୋଟିଏ ଉଦାହରଣ ଦେଇକି ମୁଁ ବୁଝେଇ ଦେଉଛି ସ୍ତ୍ରୀ ଶାନ୍ତି, ଅର୍ଥାତ୍ ମାନେ ମାତା ଗଲା, ପିତା ଗଲା, ତାପରେ ଆସୁଛି ନା ପତ୍ନୀ, ଅର୍ଥାତ୍ ଗୃହିଣୀ କେମିତି ହବ। ଶାସ୍ତ୍ର କହୁଛି କି ନା ଶାନ୍ତି ସଦା ଗୃହିଣୀ, ଅର୍ଥାତ୍ ଯେ ଧର୍ମପତ୍ନୀ ହବ ତାର ଭିତରେ ସବସମୟ ଶାନ୍ତି ରହିବ। ତ ଶାନ୍ତି କେମିତି ରହିବ? ଶାନ୍ତି କି ବାହିର ବସ୍ତୁର ଶାନ୍ତି ଅଛି? ଯଦି ମୁଁ କହିବି ଯେ ନୀତା ଅମ୍ବାନୀ ତ ବେଶୀ ମାନେ ମୁକେଶ ଅମ୍ବାନୀର ପତ୍ନୀ ନୀତା ଅମ୍ବାନୀ ବହୁତ ବଡ଼ ଲୋକ ଅଛି, ତାকে ଯଦି କହିବ ଆପଣ ଶାନ୍ତିରେ ଅଛନ୍ତି, ସେ କହିବ ନା ମୁଁ ଶାନ୍ତିରେ ନେଇ। କେହି ଶାନ୍ତିରେ ନେଇ? ତାର ପାଖରେ ତ ଗାଡ଼ି ଅଛି, ଘୋଡ଼ା ଅଛି, ପ୍ଲେନ୍ ଅଛି, ସମସ୍ତ କିଛି ଅଛି, ତ ସେ ଶାନ୍ତିରେ ନାହିଁ କେନି? ନା ଶାନ୍ତି ଭିତରେ ଅଛି, ବାହିରେ ବସ୍ତୁରେ ଶାନ୍ତି କବି ପାଇବନି।
ତ ଶାନ୍ତିଟା କେମିତି ପାଇବ, ଯଦି ଗୋଟିଏ ମୁଁ ଉଦାହରଣ ଦେଇକି କହିଦେଇ, ଗୋଟେ ଇଂଲିଶ ଶବ୍ଦର ମୁଁ ଉଦାହରଣ ଦେଇକି କହିଦେଉଛି, ଆପଣମାନେ ବୁଝିପାରିବ ଯେ ଶାନ୍ତିର ଇଂଲିଶ ମିନିଂଟା ହେଉଛି କି ହେଉଛି ସୁଖ। ସୁଖର ସ୍ପେଲିଂ ଯଦି ମୁଁ ଯାଇବି କ'ଣ ହବ ନା SUKH, ସୁଖ। ଏସ୍ ହେଉଛି ସାଟିସ୍ଫିକେସନ, ୟୁ ହେଉଛି ଅଣ୍ଡରଷ୍ଟାଣ୍ଡିଂ, ଆର୍ କେ ହେଉଛି ନଲେଜ, ଆର୍ ଏଚ୍ ହେଉଛି ହ୍ୟାପି। ଅର୍ଥାৎ ଯେ ମାତୃ, ଅର୍ଥାৎ ଯେ ମାନେ ପତ୍ନୀର ଭିତରେ ବା ଯେ ଧର୍ମପତ୍ନୀର ଭିତରେ ସାଟିସ୍ଫିକେସନ ରହିବ, ସାଟିସ୍ଫିକେସନ ରହିବ ତ ଅଣ୍ଡରଷ୍ଟାଣ୍ଡିଂ ଆପନା ଆପେ ଆସିଯିବ, ଆର୍ ଅଣ୍ଡରଷ୍ଟାଣ୍ଡିଂ ହେଇଯିବ ତ ତାର ଭିତରେ ନଲେଜ ଆସିଯିବ। ତିନିଟିଆକୁ ଯଦି ଛାଡ଼ିକି ଏଚ୍ ଖୋଜିବ ତ କେବେ ବି ପାଇବନି ମା। ତ ପ୍ରଥମେ ଆପଣମାନେ ସାଟିସ୍ଫିକେସନ କରନ୍ତୁ, ସାଟିସ୍ଫିକେସନ ପରେ ଅଣ୍ଡରଷ୍ଟାଣ୍ଡିଂରେ ଆସନ୍ତୁ, ତାରପରେ କ'ଣ ନା ତାପରେ ନଲେଜ ଆପନା ଆପେ ଆସିଯିବ। ନଲେଜ ପାଇଁ ଖୋଜିବା ପାଇଁ ନାହିଁ, ଯାଇବା ପାଇଁ ନାହିଁ, ସେ ଆପନା ଆପ ଆପଣ ପିଛରେ ଆସିବ। ତିନିଟା ଷ୍ଟେପ ସିଡ଼ି ହଉଛି ସାଟିସ୍ଫିକେସନ, ଅଣ୍ଡରଷ୍ଟାଣ୍ଡିଂ, ନଲେଜ। ଆର୍ ନଲେଜ ଆସିଯିବା ପରେ ନଲେଜ ହିଁ ହଉଛି ଆନନ୍ଦ, ନଲେଜ ହିଁ ହଉଛି ହ୍ୟାପି, ନଲେଜ ହିଁ ହଉଛି ଶାନ୍ତି, ନଲେଜ ହିଁ ହଉଛି ଖୁସି। ତ ସେ ଏଚ୍ ଆପନା ଆପେ ଆସିଯିବ। ଆଉ ଗୋଟିଏ ଶାନ୍ତିର ମୁଁ ଯଦି ଯାଇବି, ସେଟା ଗୋଟେ ଚାରିଟିଆ ପରିବାର ଯଦି ଆପଣମାନେ ଲେବ, ଭାଗବତ ରୂପରେ ଯଦି ଯାଇବ ଯେ ପ୍ରକୃତ ଆଦର୍ଶ ଗୃହସ୍ଥ ଜୀବନ ଚାରିଟିଆ ପରିବାରରେ କାମ କରୁଛି। ସେଇଠି ପତ୍ନୀ ପତି ପତ୍ନୀ କେମିତି ହଉଛି, ଉଦାହରଣ ବୃହତ ହବ। ମୁଁ ଖାଲି ଗୋଟିଏ ଗୋଟିଏ ନାମ କହିଦେଉଛି, ଆପଣମାନେ ସେଟା ଭାଗବତରେ ଦେଖିଦେବ ଯେ କେନେ ହଉଛି, କେମିତି ଅଛି। ଗୋଟିଏ ହଉଛି କି ନା କଶ୍ୟପ, ମାନେ ଯଦି ଦ୍ୱିତୀୟ କଶ୍ୟପ ଯଦି ମୁଁ ଯିବି, ସେ ପରିବାରଟା ଦେଖନ୍ତୁ, ଗୋଟେ ଅନୁସୂୟା ଆର ମାନଙ୍କର କର୍ଦ୍ଦମ ପରିବାର ଦେଖନ୍ତୁ। ତାପରେ ଗୋଟିଏ ଦେଖନ୍ତୁ ଆପାତତଃ ଇଏ ମାନେ ଉଦାହରଣ ଅଛି ଯେଠି ଅନୁସୂୟା ଋଷି ଇଏ ଅଛି, ନାମଟା ମୋର ମନ ଆସୁଛି ଏବେ। ସେଠି ଚାରିଟିଆ ପରିବାର ନେବ, ଏକ ଅଛି କର୍ଦ୍ଦମ ମନୁ, ଶତରୂପା, ଆର ହଉଛି ଇଏ କର୍ଦ୍ଦମ, ନାମଟା ଠିକ ମନ ଆସୁଛି ନାହିଁ ଏବେ। ତ ସେଇଠି ଚାରିଟିଆ ପରିବାର କ'ଣ ହଉଛି ନା ଯିଏ ମନେକର ଦ୍ୱିତୀୟାର କଶ୍ୟପ ହବ, ସେଇଠି କ'ଣ କରୁଛି ନା କଶ୍ୟପ ହଉଛି ତ୍ୟାଗର, ତ୍ୟାଗ ଅଛି ତାର ଭିତରେ, ସାଧନା ଅଛି ପତି ଭିତରେ। ପତ୍ନୀ କେମିତି ହଉଛି ନା ସେ ପତିର ପଦଟାକୁ ଲକ୍ଷ୍ୟ କରୁଛି ଯେ ମମନ କ'ଣ କରୁଛି। ଯେମିତି ଗୋଟିଏ ମହାରାଜ କହିଥିଲା ଆଜି ଯେ ମୁଁ ଗୋଟେ ଛୁଆକେ ଦୀକ୍ଷା ଦେବି ଯାଇଥିଲି, ତାର ପତ୍ନୀ ଝଗଡ଼ା କରୁଛି ଯେ କେମିତି ମହାରାଜ ଦୀକ୍ଷା ଦେଇଦେବ, କେମିତି ମହାରାଜ ଦୀକ୍ଷା ଦେଇଯିବ ମୁଁ ଦେଖିବି। ସେମିତି ନାହିଁ, ପତି ଯେ ପଥରେ ଯାଉଛି ପତ୍ନୀ ତାର ସହଯୋଗିତା କରିବ, ସେ ହୋଇବ ଆଦର୍ଶ ପତ୍ନୀ। ଅର୍ଥାৎ ପତିକୁ ଧର୍ମ ପଥରେ ଯେ ନେଇକି ଯିବ ସେ ହବ ଧର୍ମପତ୍ନୀ। ନେଇ ତ ଯିଏ ପତିକୁ ଅଧର୍ମ ପଥରେ ନେଇଯିବ, ଧର୍ମ ପଥରେ ନେଇଯିବ, ସେ ପତ୍ନୀ ନେଇ ପତ୍ନୀ ହବ। ସେ ପତ୍ନୀ ନେଇ, ପତ୍ନୀ କଣ କିଏ ହବ ନା ଯେ ପତିକେ ଧର୍ମର ପଥରେ ନେଇଯିବ ସେ ହବ ଧର୍ମପତ୍ନୀ। ପତ୍ନୀକେ ଖାଲି ପତ୍ନୀ କହୁଛି ନି, ଧର୍ମପତ୍ନୀ କହୁଛି। ତ ସେମିତି ଯେ ପତିର ପଥରେ ବାଧା ହବ ନାହିଁ ସେ ହବ କେବଳ ମାତ୍ର ପତ୍ନୀ। କିନ୍ତୁ ମୋ ମନେ ଆଜ କଣ କରୁଛି, ପତିକୁ ବାଧା ଦଉଛି। ହয়তো ପତ୍ନୀ ମାନେ ଆସିଯାଇଛି, ପତିକେ ଲିକେ ଆସିନି। କାଲ ଗୋଟେ କଥା କହିଥାନ୍ତା ଯେ ଛୁଆ ମାନକେ ଲିକେ ଆସିନି, ସ୍ୱାମୀକେ ଲିକେ ଆସିନାହିଁ, ଆଉ ମୋ ଏକେଲା ଏକେଲା ଆସିଯାଇଛି। ତ ସେମିତି ହବ ନାହିଁ। ପହିଲେ ପତିକୁ ଲେକେ ଯେତେ ହବ, ପତିকে ଲେଖିବ, ସନ୍ତାନକୁ ଲେକେ ଦେଖିବ, ତବେ ସେ ମାତା ଆଦର୍ଶ ମାତା ହବ, ସେ ପତ୍ନୀ ଆଦର୍ଶ ପତ୍ନୀ ହବ। ସେମିତି ତାପରେ ଆସୁଛି କି ନା ସନ୍ତାନ ସନ୍ତତି, ଯୋଉ ମୋ ପୁତ୍ର ଏବଂ କନ୍ୟାର ଗୋଟିଏ କହଳ ରହିବ, ଶାସ୍ତ୍ର କହୁଛି ନା ସତ୍ୟମ ସୁନରୟ, ଅର୍ଥାৎ ପତ୍ନୀ ବା ପୁତ୍ର ଭିତରେ ରହିବ ସତ୍ୟତା, ସତ୍ୟମ ବଦ ପ୍ରିୟମ ବଦ। ଅର୍ଥାৎ ଆଜକାଲ ମୁଁ ଦେଖୁଛି କି ପୁତ୍ର ଏବଂ କନ୍ୟାର ଭିତରେ ସତ୍ୟତା ନାହିଁ, ଅସତ୍ୟରେ ପରିପୂର୍ଣ୍ଣ ହେଇଯାଇଛି। ସେମିତି ଯିଏ ସନ୍ତାନର ଭିତରେ ସତ୍ୟ ନେଇ ରହିବ ସେ ସନ୍ତାନ ଆଦର୍ଶ ସନ୍ତାନ ହେଇପାରିବନି। ଗୋଟିଏ ସତ୍ୟରେ ନିର୍ଭର କରିକି ମୃତ୍ୟୁକୁ ବି ବଶ କରିଥିଲା ଭୀଷ୍ମ ପିତାମହ। ଗୋଟିଏ ସତ୍ୟରେ କାରଣ ରାଜା ହରିଶ୍ଚନ୍ଦ୍ର ନିଜ ଆପଣ ପୁତ୍ରକୁ ବି କାଟି ଦେଇଥିଲା, ପତ୍ନୀକୁ ବି ବେଚି ଦେଇଥିଲା, କିନ୍ତୁ ସତ୍ୟ ଛାଡ଼ି ନାହିଁ। ଆଉ ସେଇ ସତ୍ୟର ପାଳନ କରିକି ଯୁଧିଷ୍ଠିର କେମିତି ହେଇଥିଲା ଦେଖ। କିନ୍ତୁ ଆଜ ସନ୍ତାନ ସନ୍ତତି କଣ ହେଇଛି ନା ସେ ସତ୍ୟଟାକେ ଭୁଲି ଯାଇଛି, ସତ୍ୟଟା ଅସତ୍ୟରେ ପରିଣତ ହେଇଯାଇଛି। ମା ଯଦି ଝିଅକୁ କହୁଛି ଯେ ଝିଅ କେଇଠି ଅଛନ୍ତି, ତ ଝିଅ କହୁଛି ମୁଁ କଲେଜରେ ଅଛି, କିନ୍ତୁ ଯଦି ମୋବାଇଲର ଲୋକେସନ ଅନ୍ କରିକି ଦେଖିବ ତ ଝିଅ କେଇଠି ଅଛି, ହୟତ ପାର୍କରେ ଅଛି ବା ସିନେମା ହଲରେ ଅଛି ବା ମହଲରେ ଅଛି। ଏଇ ଯେ ଅସତ୍ୟଟା କହୁଛି ମା ପାଖରେ, ବାପା ପାଖରେ, ସେ ଅସତ୍ୟରେ ଆଜ ହେଡଲାଇନ ହେଇଯାଉଛି ନ୍ୟୁଜ ପେପରରେ ଯେ ଏମିତି ଏମିତି କାଣ୍ଡ ହଉଛି। କଣ କେମିତି ହେଲା ନା ଖାଲି ସତ୍ୟଟାକେ ଛାଡ଼ି ଦେଇଛି ବୋଲିକି। আর ପିଲା ବା ପିଲାମାନେ ସନ୍ତାନ ଝିଅମାନେ ଯଦି ସତ୍ୟ ମାନେ ମିଥ୍ୟାଟାକେ ଯଦି ଧରିବ, ସତ୍ୟଟାକେ ଯଦି ଛାଡ଼ିଦିବ, ସେ ପତନର ମୂଳ କାରଣ ସେଇଦିନ ହବ। আর ସେଇଦିନ ହବ ତାର କି ନା ପତନର ମୂଳ ଅଧପତନର କାରଣ ହବ। ତାଇ ଝିଅ ବା ପୁଅମାନେ କଭି ବି ଅସତ୍ୟ ଭାଷଣ କରିବନି। ଆପାତତଃ ମାତୃପକ୍ଷ ମାନେ ମା ପାଖରେ ଅସତ୍ୟ କେବେ କହିବନି। କାରଣ ନା ବେଦ କହୁଛି ମାତୃଦେବ ଭବ, ଅର୍ଥାତ୍ ପ୍ରଥମ ଗୁରୁ ହେଉଛି ମା। ଯଦି ମୁଁ କହିବି ଯେ ମାକୁ ପ୍ରଥମ ଗୁରୁ କେମିତି କହିବା? ମାତୃଦେବ ଭବ, ତାରପରେ ହେଉଛି ପିତୃଦେବ ଭବ, ତାରପରେ ହେଉଛି ଆଚାର୍ଯ୍ୟ ଦେବ ଭବ, ତାରପରେ ହେଉଛି ଗୁରୁଦେବ ଭବ। ତ ମାକୁ ପ୍ରଥମ ଗୁରୁ କହିବା ପାଇଁ ଦୁଟିଆ ତିନିଟିଆ ଉଦାହରଣ ଦେଖି ମୁଁ କହିଦେଉଛି, ତାପରେ ମୁଁ ସମାପ୍ତ କରିବି। ଯଦି ମୁଁ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର କଥା ମୁଁ ଯଦି କହିବି, ତ ଶାସ୍ତ୍ର କ'ଣ କହୁଛି ନା ବ୍ରହ୍ମମ ଜାୟତେ ବିଷ୍ଣୁ ପାଳୟତେ ଶିବମ ସଂହାରୟତେ। ଅର୍ଥାତ୍ ବ୍ରହ୍ମା ପାଳନ କରୁ ସୃଷ୍ଟି କରୁଛି, ବିଷ୍ଣୁ ପାଳନ କରୁଛି ଆଉ ଶିବ ସଂହାର କରିଦେଉଛି। କିନ୍ତୁ ମୁଁ ବ୍ରହ୍ମାକୁ ବି ଦେଖି ନାହିଁ, ବିଷ୍ଣୁକୁ ବି ଦେଖି ନାହିଁ ଆଉ ଶିବକୁ ବି ଦେଖି ନାହିଁ। ତ ବ୍ରହ୍ମା କ'ଣ ହଉଛି ନା ଶାସ୍ତ୍ର କହୁଛି ବ୍ରହ୍ମମ ଜାୟତେ। ତ ମୋ ପାଖରେ ମୋର ବ୍ରହ୍ମା ହଉଛି ନା ମୋର ମା। କେମିତି ନା ବ୍ରହ୍ମା ମତେ ସୃଷ୍ଟି କରି ନାହିଁ, ମତେ ସୃଷ୍ଟି କରୁଛି ମୋର ମା। ମତେ ଏ ଜଗତରେ ଆଲୋ ଦେଖେଇ ଦେଇଛି ବା ମୁଁ ଏ ଜଗତରେ ଆସିଛି, ମୁଁ କେବଳ ମାତ୍ର ମା ମାର୍ଫତରୁ ମୁଁ ଆସିଛି। ମା ହିଁ ମତେ ଜନ୍ମ ଦେଇଛି, ଜଠରେ ଧାରଣ କରିକି ଏ ଆଲୋ ଦେଖେଇ ଦେଇଛି। ତ ମୋ ପାଖରେ ମୋ ବ୍ରହ୍ମା ହେଲା ମୋର ମା। ବିଷ୍ଣୁ ପାଳୟତେ ଶାସ୍ତ୍ର କ'ଣ କହୁଛି ନା ଚତୁର୍ଭୁଜ ଧାରୀ ଗଦା ପଦ୍ମ ବିଷ୍ଣୁ ଧାରୀ ମତେ ପାଳନ କରୁଛି ଶାସ୍ତ୍ର କହୁଛି। କିନ୍ତୁ ମୁଁ ଗୋଟିଏ ଦିନ ବି ଦେଖି ନାହିଁ ଯେ ଗର୍ଭର ମୁଁ ଯେ ଝିଲ୍ଲି ଭିତରେ ଥିଲି, ଉପରୁ ମୁଣ୍ଡ କରିକି ହାତ ଧରିକି ଯେ ମତେ ବାହାର କରିଦିଅ, ମୁଁ ଆଉ ଭୁଲିବିନି ଆପଣଙ୍କୁ। ସେଇଠି ମୁଁ ଦେଖିଥିଲି ଯେ ମା ଗୋଟିଏ ନାରୀରୁ ମୋର ନାରୀର ସମ୍ବନ୍ଧ ଥିଲା, ସେଇ ନାରୀର ରସ ମା ଯାହା ଖାଇଥିଲା, ସେଇ ଖାଇବା ପରେ ଯେ ରସ ଉତ୍ପନ୍ନ ହେଇଥିଲା, ସେଇ ରସ ନେଇକି ମୁଁ ପ୍ରାଣ ଧାରଣ କରିଛି ଏବଂ ସେଇଠି ମୁଁ ପୁଷ୍ଟ ହେଇଥିଲି। ସେଇ ଗର୍ଭ ଭିତରେ ବି ମା ମତେ ପାଳନ କଲା, ଆହାର ଦେଇଥିଲା, ଜଳ ଦେଇଥିଲା, ସବୁକିଛି ଦେଇଥିଲା। ଆଉ ବାହାର ଜବ ମୁଁ ଆସିଲି, ଜନ୍ମରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ବି ମତେ ସବ ସମୟ ଆହାର ମତେ ମା ଦେଇଛି। ସ୍ୱାମୀ ସ୍ତ୍ରୀ ଛାଡ଼ିକି ଚଲିଯିବ, ଝିଅ ବି ଛାଡ଼ିଯିବ, ପୁଅ ବି ଛାଡ଼ିଯିବ, କିନ୍ତୁ ଯଦି ମା ରହିବ, ମା କେବେ ବି କଷ୍ଟ ସହ୍ୟ କରିପାରିବନି ଯେ ପିଲାଟା ଖାଇଲା କି ନେଇ ଖାଇଲା। ସେ ମା ନେଇ ଖାଇକି ବି ଆପଣମାନକେ ପାଳନ କରିବ। ଗୋଟେ ଚିଡ଼ିଆକୁ ଦେଖନ୍ତୁ, ଗୋଟେ ଶାବକ ଦେଖନ୍ତୁ, ଗୋଟେ କିଛି ବି ପ୍ରକୃତରେ ଯେମିତି ଦେଖନ୍ତୁ, ମା କାହିଁ କାହିଁ ଯାଇକି ମୁଖରେ ଦାନା ନେଇକି ଆସିକି ସେ ଚିଡ଼ିଆଟାକୁ ବି ସେ ପାଳନ କରୁଛି। ସେମିତି ଏଇଠି ବାଚ୍ଚା ହେଇବା ପରେ ବି ମୋତେ ପାଳନ କରୁଛି କେ ନା ମୋର ମା ହିଁ ମୋତେ ପାଳନ କରୁଛି। ତ ଯେମିତି ମୋତେ ବ୍ରହ୍ମା ସୃଷ୍ଟି କରିଥିଲା, ବ୍ରହ୍ମା ସୃଷ୍ଟି କରିଥିଲା ମୁଁ କହୁଛି, କିନ୍ତୁ ମୋତେ ସୃଷ୍ଟି କରିଥିଲା ମୋର ମା। ସେମିତି ମୋର ବ୍ରହ୍ମା ହେଇଥିଲା ମୋର ମା। ଏମିତି ପାଳନ କରୁଛି ବିଷ୍ଣୁ, ମୁଁ ଦେଖୁ କହୁଛି ଶାସ୍ତ୍ର, କିନ୍ତୁ ମୁଁ ଦେଖୁଛି ମୋତେ ପାଳନ କରୁଛି ମୋର ମା। ସେଇଠି ମୋର ମା ହିଁ ହେଲା ବିଷ୍ଣୁ। ଅର୍ଥାତ୍ ବ୍ରହ୍ମା ହେଲା, ବିଷ୍ଣୁ ହେଲା, ଏବେ ହେଉଛି ଶିବ। ଶାସ୍ତ୍ର କ'ଣ କହୁଛି ନା ଏ ସଂସାରକୁ ମହାପ୍ରଳୟ କରିବ ଶିବ। ଯେମିତି ଆମେ କରୋନାର ସମୟରେ ଏ ଗୋଟିଏ ପ୍ରଳୟ, ଖଣ୍ଡ ପ୍ରଳୟ କହିବ ବା ଅର୍ଦ୍ଧ ପ୍ରଳୟ କହିବ ବା ଅର୍ଦ୍ଧ ପ୍ରଳୟ କହିବ, ଏ କିନ୍ତୁ ହେଉଛି ଗୋଟିଏ ପ୍ରଳୟ। କଲିଯୁଗରେ ପ୍ରଳୟ ଶୁରୁ ହେଇଯାଇଛି, ସେଇ ପ୍ରଳୟର ମଧ୍ୟ ଶୁରୁ ହେଇଯାଇଛି କରୋନା ଦେଖି ଯଦି ବୁଝିବ। ସେମିତି ଏ ଜୀବନର ପ୍ରଳୟ ଯେଟା ମାନେ ଲୀନ କରିବ, ସେଟା କହୁଛି କ'ଣ ନା ଶିବ କରିବ। ତ ଶାସ୍ତ୍ର କହୁଛି ଯେ ଶିବମ ସମାନ ଶିବମ କରିବ, କିନ୍ତୁ ମୁଁ କାହିଁ ଦେଖିପାରୁଛି ମୋର ଭିତରେ ଯେଉଁ ମୁଁ ପଟିଆ ଘରେ ଯେଉଁ ଥିଲି, ମୋର ଭିତରେ ଯେ ଚୋରି କରିବାର ଅଭ୍ୟାସ ଥିଲା, ଅପଶବ୍ଦ କରିବାର ଅଭ୍ୟାସ ଥିଲା, ମୁଁ ବଡ଼ ହେଇଲି, ମୋର ଭିତରେ କାମ ଦାମ ସବୁ ଉତ୍ପନ୍ନ ହେଲା, ସେଇଟା ବି ମୋତେ ଦମନ କରୁଛି କି ନା ଶିକ୍ଷାର ମାଧ୍ୟମେ, ମାନେ ଶିକ୍ଷାର ମାଧ୍ୟମେ ମାନେ ଯେମିତି କହିବ, ସେ ମା ମୋତେ ମୋର ସେଇ ଅପସଂସ୍କାର ଗୁଡ଼ାକୁ ସଂହାର କରୁଛି। ଅର୍ଥାତ୍ ଏଇଠି ସଂହାର ମାନେ ହେଉଛି କି ମୃତ୍ୟୁ ନାହିଁ, ମୋର ଜୀବନର ଯେ ମୋର ଭିତରେ ଯେ ଦୋଷ ଗୁଡ଼ା ଥିଲା, ସେ ଦୋଷ ଗୁଡ଼ାକୁ ଯେ ମୋ ଲୀନ କରିଦେଉଛି, ସଂହାର କରିଦେଉଛି, ସେ ହେଉଛି ଶିବ। ଶିବ ହେଉଛି ଜ୍ଞାନ ଶାନ୍ତି ସ୍ୱରୂପ। ଶିବ ଖାଲି ମୃତ୍ୟୁ ଦେଇବ ଏଇଟା ନାହିଁ। ଶିବ ସବসময় ମୋତେ କ'ଣ କରିବ ନା ଶିବ ମୋତେ ଜ୍ଞାନର ଦୃଷ୍ଟି ଦେଇକି ମୋତେ ଶିକ୍ଷା ଦେବ। ସେମିତି ମୋର ମା ବି ମୋତେ ମୋର ଅପଗୁଣ ଗୁଡ଼ାକୁ ଅପସାରିତ କରିକି ମୋର ସେଇ କାମନା ବାସନା ଗୁଡ଼ାକୁ ଲୀନ କରିଦେଉଛି, ସେ ହେଉଛି ମୋର ମା। ଅର୍ଥାତ୍ ମା ହିଁ ହେଉଛି ବ୍ରହ୍ମା, ମା ହେଉଛି ବିଷ୍ଣୁ, আর ମା ହିଁ ହେଉଛି ଶିବ। ସେଇ କାରଣେ ବେଦମାତା ଗାୟତ୍ରୀ ପ୍ରଥମ କହୁଛି ଯେ ପ୍ରଥମ ଗୁରୁ ହେଉଛି ମା, ମାତୃଦେବ ଭବ। ଆଉ ଗୋଟିଏ ପ୍ରମାଣ ଅଛି ଯେ ପ୍ରମାଣଟା କବି ବି ସାଇନ୍ସ ପ୍ରମାଣ କରିପାରିବ ନାହିଁ ବା କୋଇ DNA test ବି ପ୍ରମାଣ କରିପାରିବ ନାହିଁ। ମା ଯଦି କହିବ ଯେ ଆପଣଙ୍କର ପିତା ହେଉଛି ଏ, ଯେଦିନ ମୋତେ ପ୍ରଥମ ଦିନ କହିଦେଇଥିଲା ଯେ ପୁଅ ଇଏ ହେଉଛି ତୋର ବାପ, ତ ସେଇଦିନ ମୁଁ ବିଶ୍ୱାସ କରିନେଇଥିଲି ଯେ ଏ ମୋର ବାପ, ମୋର ବାପା ଇଏ। ତ ସେଇ ପ୍ରମାଣ କେବଳ ମାତ୍ର ଦେଇପାରିବ ମୋର ମା। ଅର୍ଥାତ୍ ଜୀବାତ୍ମାନୁ ପରମାତ୍ମାନୁ ପ୍ରମାଣ କରିଦେଇଥିଲା ଯେ ମିଳନ କରିଦେଇଥିଲା, ସେ ହେଉଛି ମୋର ମା। ତାଇ ଶାସ୍ତ୍ର ଗାୟତ୍ରୀ ମା ଯେ କହୁଛି ଯେ ପ୍ରଥମ ଗୁରୁ ହେଉଛି ମା, ମାତୃଦେବ ଭବ। ଅର୍ଥାତ୍ ମୁଁ ପାଳନ କରିବି କି ନା ମୋର ମା ହେଉଛି ବ୍ରହ୍ମା, ମା ହେଉଛି ବିଷ୍ଣୁ, ମା ହେଉଛି ଶିବ, আর ମା ହେଉଛି ସେଇ ପରମପିତା ଗୁରୁ।
ସେଇ ମାର ବର୍ଣ୍ଣନା କରିବା ପାଇଁ ଶାସ୍ତ୍ରରେ ବା ମୋ ପାଖରେ ଶବ୍ଦ ନେଇ। ମୁଁ ଗୋଟେ ପ୍ରଥମ ଶ୍ଲୋକ କହିଥିଲି ଯେ ଅସିତ ଗିରି ସମಂ ସ୍ୟାତ୍ କଜ୍ଜଲಂ ସିନ୍ଧୁ ପାତ୍ରେ ସୁରତରୁ ବର ଶାଖା ଲେପନି ତତ୍ର ମୁର୍ବି। ସାକ୍ଷାତ ମା ସରସ୍ୱତୀ ଯଦି ବର୍ଣ୍ଣନା କରିବ, ଗଣେଶ ଯଦି ଲିଖିବ, ସାରା ସମୁଦ୍ର ଯଦି କାଲି ହବ আর ସମସ୍ତ ଜଙ୍ଗଲ କଳ୍ପତରୁ ଯଦି ବୃକ୍ଷ ହେଇକି ପେନ କଲମ ହବ, ତବ ବି ସେ ବର୍ଣ୍ଣନା କରିପାରିବ ନାହିଁ। ଯେ ମତେ ମାନେ ସୃଷ୍ଟି କରିଛି, ତାର ବର୍ଣ୍ଣନା ମୁଁ କେମିତି କରିବି? ତାଇ ମୋର ଧୃଷ୍ଟତା ହବ। ଏହି କହୁକି ମୁଁ ମୋର ବାଣୀକୁ ଏଇଠି ବିରାମ ଦଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।